ସିସୋର ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିବା ବିଜେଡ଼ି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ବିଜେପିର ପ୍ରେସମିଟ୍। ସିସୋର ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନରସିଂହପୁର ପୈତୃକ ଘରେ ସିବିଆଇ ଚଢ଼ାଉ କରିବା ଦ୍ୱାରା ଅଞ୍ଚଳର ସମ୍ମାନ କ୍ଷୁଣ୍ଣ ହୋଇଥିବାରୁ ବିଧାୟକଙ୍କ ନୈତିକ ଇସ୍ତଫା ଦାବି କରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଅଭିଯୋଗ କରିଛନ୍ତି ଯେ ଦେବୀ ମିଶ୍ର କେବଳ ଚିଟଫଣ୍ଡ ଠକେଇରେ ନୁହେଁ, ବରଂ ଏକାଧିକ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଦେବୀ ମିଶ୍ର ନିଜର ନାମରେ କିଛି ସମ୍ପତ୍ତି ରଖିନଥିଲେ ମଧ୍ୟ ନିଜ ପୁଅକୁ ବିଲ୍ଡର, ଭାଇକୁ କମ୍ପାନୀ ମାଲିକକୁ କରାଇବା ସହ ନିଜ ବନ୍ଧୁବାନ୍ଧବଙ୍କ ନାମରେ ମଧ୍ୟ ଏକାଧିକ କ୍ରେଡିଟ୍ କୋଅପରେଟିଭ ସଂସ୍ଥାମାନ କରାଇଛନ୍ତି। ଏଭଳି କିଛି ଗୁରୁତର ଅଭିଯୋଗ ଓ ଦାବି ରଖି ବିଧାୟକଙ୍କ ଇସ୍ତଫା ଓ ଗିରଫଦାରୀ ଦାବି କରିଛନ୍ତି।
ସାତ ସାତ ଜାଗା ସିବିଆଇ ରେଡ୍ ହେଲା ଏବଂ ସିଏ ବହୁ ପୂର୍ବରୁ ଏଥିରେ ସିବିଆଇ ତାଙ୍କୁ ନୋଟିସ୍ କରିଛି, ସେ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ନିର୍ଲଜ ଦେବୀବାବୁ କହୁଛନ୍ତି ସିବିଆଇ ରେଡ୍ ହେଲା ପରେ ଯେ କାଗଜାତ ଦେଖିବାକୁ ସିବିଆଇ ଆସିଥିଲା। ଇଏ ହେଉଛି ଦୁଃଖର କଥା। ଇଏ ବଡ଼ମ୍ବା ନରସିଂହପୁର ନିରୀହ ଜନସାଧାରଣ ଭୋଟ ଦେଲେ, କିନ୍ତୁ କୌଣସି ଉପକାର ପାଇଲେନି। ଗୋଟିଏ ଲୋକ ଉପକୃତ ହେଲା, ଯିଏକି ହେଉଛି ଦେବୀ ମିଶ୍ର। ଦେବୀ ମିଶ୍ର ବଡ଼ମ୍ବା ନରସିଂହପୁର ଭୋଟରେ ମନ୍ତ୍ରୀ ହେଲେ ଏବଂ ବିଧାୟକ ହେଲେ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କଲେ। ତେଣୁକରି ତାଙ୍କର ପାପର ଯେଉଁ ପାପ କୁମ୍ଭ ପୂର୍ଣ୍ଣ ହୋଇଯାଇଛି। ସିବିଆଇ ତାଙ୍କର ମୁଖା ଖୋଲୁଛି ଏବଂ ଖୁବ୍ ଶୀଘ୍ର ବଡ଼ମ୍ବା ନରସିଂହପୁର ନିରୀହ ଜନସାଧାରଣଙ୍କର ଅଭିଶାପରେ ଦେବୀ ମିଶ୍ର ଧ୍ୱଂସ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ।
କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।